ଖାଉଟି ସ୍ୱାର୍ଥ ସୁରକ୍ଷା ପାଇଁ ପ୍ରଶାସନର କଡ଼ା ପଦକ୍ଷେପ। ସମ୍ବଲପୁରର ବିଭିନ୍ନ ପେଟ୍ରୋଲ ପମ୍ପର ବୈଧ ମାପ ବିଜ୍ଞାନ ବିଭାଗର ଅତର୍କିତ ଚଢ଼ାଉ। ପେଟ୍ରୋଲ ପମ୍ପ ଗୁଡ଼ିକରେ ପରିମାଣରେ ହେରଫେର କରାଯାଉଥିବା ନେଇ ବାରମ୍ବାର ଅଭିଯୋଗ ଉଠୁଥିବା ବେଳେ ଏହା ଉପରେ ଅଙ୍କୁଶ ଲଗାଇବା ପାଇଁ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ଖାଉଟିମାନଙ୍କ ସ୍ୱାର୍ଥର ସୁରକ୍ଷା ଦିଗରେ ଏକ ବଡ଼ ପଦକ୍ଷେପ ସ୍ୱରୂପ ସମ୍ବଲପୁର ସହରର ବିଭିନ୍ନ ପେଟ୍ରୋଲ ପମ୍ପ ଉପରେ ଲିଗାଲ ମେଟ୍ରୋଲୋଜି ବିଭାଗ ପକ୍ଷରୁ ଅତର୍କିତ ଭାବେ ଚଢ଼ାଉ କରାଯାଇଛି। ବିଭାଗୀୟ ଅଧିକାରୀମାନଙ୍କ ଏକ ସ୍ୱତନ୍ତ୍ର ଟିମ୍ ସହରରେ ବିଭିନ୍ନ ପ୍ରମୁଖ ପେଟ୍ରୋଲ ପମ୍ପରେ ପହଞ୍ଚି ମାପ ଯନ୍ତ୍ରଗୁଡ଼ିକର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରିଥିଲେ। ସାଧାରଣତଃ ଲିଗାଲ ମେଟ୍ରୋଲୋଜି ବିଭାଗର ମୁଖ୍ୟ କାର୍ଯ୍ୟ ହେଉଛି ବଜାରରେ ବ୍ୟବହୃତ ସମସ୍ତ ପ୍ରକାରର ଓଜନ ଓ ମାପ ଯନ୍ତ୍ର ନିର୍ଦ୍ଧାରିତ ମାନକ ଅନୁଯାୟୀ କାର୍ଯ୍ୟ କରୁଛି କି ନାହିଁ, ତାହାର ନିରୀକ୍ଷଣ କରିବା। ପେଟ୍ରୋଲ ପମ୍ପ ଯାଞ୍ଚ କ୍ଷେତ୍ରରେ ବିଭାଗୀୟ ଅଧିକାରୀମାନେ ସେମାନଙ୍କ ସହିତ ଆଣିଥିବା ସ୍ୱତନ୍ତ୍ର ପ୍ରମାଣିତ ମାପ ପାତ୍ର ସାହାଯ୍ୟରେ ପେଟ୍ରୋଲ ଡିସ୍ପେନ୍ସିଂ ମେସିନ୍ରୁ ତେଲ ବାହାର କରି ଏହାର ପରିମାଣକୁ ଯାଞ୍ଚ କରିଥାନ୍ତି। ଯଦି ମେସିନ୍ରେ 5 ଲିଟର ଦେଖାଉଛି, ତେବେ ମାପ ପାତ୍ରରେ ମଧ୍ୟ ଠିକ୍ 5 ଲିଟର ତେଲ ରହିବା ଆବଶ୍ୟକ। ଏଥିରେ ସାମାନ୍ୟତମ ତ୍ରୁଟି ମଧ୍ୟ ଗ୍ରାହକଙ୍କୁ ଠକିବା ସହ ସମାନ ବୋଲି ବିବେଚନା କରାଯାଏ। ଏହି ଯାଞ୍ଚ ଅଭିଯାନ ସମୟରେ ବିଭାଗୀୟ ଟିମ୍ ପେଟ୍ରୋଲ ପମ୍ପର ଡିସ୍ପେନ୍ସିଂ ୟୁନିଟ୍ଗୁଡ଼ିକୁ ସେମାନଙ୍କର ଅତ୍ୟାଧୁନିକ ଯନ୍ତ୍ରପାତି ସାହାଯ୍ୟରେ ପରୀକ୍ଷା କରିଥିଲେ। ଗ୍ରାହକମାନେ ଦେଉଥିବା ମୂଲ୍ୟ ଅନୁସାରେ ସଠିକ୍ ପରିମାଣର ଇନ୍ଧନ ପାଉଛନ୍ତି କି ନାହିଁ, ତାହା ସୁନିଶ୍ଚିତ କରିବା ଏହି ଚଢ଼ାଉର ମୂଳ ଉଦ୍ଦେଶ୍ୟ ଥିଲା। ବିଭାଗୀୟ ଅଧିକାରୀଙ୍କ ସୂଚନା ମୁତାବକ, ଯଦି କୌଣସି ପେଟ୍ରୋଲ ପମ୍ପରେ ମାପର ତ୍ରୁଟି ବିଚ୍ୟୁତି ପରିଲକ୍ଷିତ ହୁଏ କିମ୍ବା କୌଣସି ପ୍ରକାରର କାରପେଟଦାରୀ କରାଯାଉଥିବା ପ୍ରମାଣ ମିଳେ, ତେବେ ସମ୍ପୃକ୍ତ ପେଟ୍ରୋଲ ପମ୍ପ ମାଲିକଙ୍କ ବିରୋଧରେ ବୈଧ ମାପ ବିଜ୍ଞାନ ଆଇନ ଅନୁଯାୟୀ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।